ସାବିତ୍ରୀଙ୍କର ଶକ୍ତିମନ୍ତ୍ର ଗ୍ରହଣ। ନାରାୟଣ କହିଲେ, ଶୁଣ ଏ ଆହେ ଯତି, ଯମଙ୍କର ମୁଖରୁ ଏହିପରି ଭାରତୀ। ଭଗବତୀ ସତୀଙ୍କର ପ୍ରଶଂସାକୁ ଶୁଣି ସଜଳ ନୟନେ ସାବିତ୍ରୀ ସେଇକ୍ଷଣେ ପୁଲକିତ ଶରୀରେ କହିଲେ ଯମକୁ, ଆହେ ଦେବ, ଜାଣିଲ ସବୁ ନିୟମକୁ। ଶକ୍ତି ନାମ କୀର୍ତ୍ତନ ଠାରୁ ଅଧିକରେ ଧରମ ଆଉ ନାହିଁ କିଛି ଭାରତରେ। ସକଳ ନରଙ୍କୁ ସେ କରାଏ ଉଦ୍ଧାର, ଜନ୍ମ ମୃତ୍ୟୁ ହରଇ ସ୍ରୋତ ବକ୍ତାଙ୍କର। ଏ ହେତୁ ସିଦ୍ଧମାନେ ଦାନବ ନିଖର କରୁଛନ୍ତି କୀର୍ତ୍ତନ ସେବା ଶକ୍ତିଙ୍କର। ଏକମାତ୍ର ଶକ୍ତିଙ୍କୁ ସେବା କରିବାରେ ବେଦ ପାଠ ଯୋଗରେ ଫଳ ଲାଭ କଲେ। ଶକ୍ତି ସେବା ଷୋଡ଼ଶ ଭାଗ ଏକ ଭାଗ ସମାନ ନୁହେଁ ମୁକ୍ତି ଅମରତ୍ୱ ଜାଗ। ହେ ଜନକ, ଆପଣ ବେଦଜ୍ଞ ବିଶୁଦ୍ଧ, ଏ ଅବଳା ମୂଢ଼ାକୁ ଦିଅ ଉପଦେଶ। ସେ ପ୍ରକୃତି ସତୀଙ୍କୁ କେବଣ ବିଧିରେ ଆରାଧନା ଭଜନା କରିବ ବିଧିରେ। ଶୁଣିଲି ଆପଣଙ୍କର ପ୍ରସାଦେ ନରଙ୍କର ମନୋହର ସୁବୋଧ ସୁକର୍ମ ଯେତେଙ୍କର। କହ ଏବେ ଅଶୁଭ କରମ ବିପାକ ସଦୟ ହୃଦୟରେ ମୋର ପାଖେ ଜନକ। ଏହିପରି କହିଣ ସେ ସାବିତ୍ରୀ ସତୀ ନମ୍ର କରି ମସ୍ତକ ହୋଇ ଭକ୍ତିମତୀ। ବେଦୋକ୍ତ ସ୍ତୋତ୍ରଟି କରିଲେ ସ୍ତବନ ଧର୍ମରାଜ ଦେବଙ୍କର ସମ୍ମୁଖରେ ପୂର୍ଣ୍ଣ। ପୂର୍ବରୁ ପୁଷ୍କର ଭାସ୍କର ଦୁଷ୍କର ତପରେ ଆରାଧନା କରି ଧର୍ମଙ୍କର ଅଂଶରେ ଲାଭ କଲେ ସୁକୁମାର। ସେଇ ଧର୍ମରାଜାଙ୍କୁ ମୋର ନମସ୍କାର। ସର୍ବଭୂପେ ସମାନ ଦେଖିବାର ଯେହିଁ ସର୍ବସାକ୍ଷୀ ସମନ ଦେବଙ୍କୁ ନମଇ। ଯେ ବିଶ୍ୱ ସଂସାରେ ଯଥା ସମୟରେ ପ୍ରାଣୀଙ୍କର ଅଟନ୍ତି କରନ୍ତି ଇଚ୍ଛାରେ। ସେ କୃତାନ୍ତ ଦେବଙ୍କୁ ମୁହିଁଟି ନିତାନ୍ତ ନମସ୍କାର କରଇ ଭକ୍ତିରେ ସନ୍ତତ। ସମସ୍ତ କର୍ମଙ୍କର ଶାସ୍ତ୍ର ଯେ ବିଧିରେ ସେ ପ୍ରାଣୀଙ୍କୁ ବିଶୁଦ୍ଧ କରିବା ହେତୁରେ ଦଣ୍ଡଧାରୀ ଦଣ୍ଡକୁ କରନ୍ତି ବିଧାନ। ସେଇ ଦଣ୍ଡଧାରୀକୁ ନମସ୍କାର ପୂର୍ଣ୍ଣ। ସର୍ବକାଳେ ବିଶ୍ୱଙ୍କୁ ସଂହାରନ୍ତି ଯେହିଁ ସେ ଅତି ଦୁର୍ନିର୍ବାଜ୍ୟ କାଳକୁ ନମଇ। ବ୍ରହ୍ମନିଷ୍ଠା ତପସ୍ୱୀ ଯେହିଁ ଧର୍ମଶୀଳା ସଂଯମୀ ଜିତେନ୍ଦ୍ରିୟ ଅଟନ୍ତି କେବଳ। ପ୍ରାଣୀଙ୍କର କର୍ମଫଳ ଦାତା ଯେ ଯମଙ୍କୁ କରଇ ମୁଁ ଭକ୍ତିରେ ବହୁ ପ୍ରଣାମକୁ। ଆତ୍ମାରାମ ସର୍ବଜ୍ଞ ପୁଣ୍ୟାତ୍ମକ ମିତ୍ର ପାପୀଙ୍କର ଯେପରି କ୍ଲେଶ ପ୍ରଦ ମାତ୍ର। ସେ ପୁଣ୍ୟ ମିତ୍ରକୁ ମୁଁ କରଇ ନମସ୍କାର। ମିତ୍ରଙ୍କର ଅଟେ ସେହି ସୁକୁମାର। ବ୍ରହ୍ମା ଅଂଶେ ଜନ୍ମ ଅଟନ୍ତି ଯେ ଯମ। ବ୍ରହ୍ମ ତେଜ ଜଳଇନ ଦିଶୁଥାନ୍ତି ରମ୍ୟ। ପରମ ବ୍ରହ୍ମ ଦେବଙ୍କୁ ଯେ ଧ୍ୟାନ ସଦା ଈଶ୍ୱରୂପୀ ବ୍ରହ୍ମାଙ୍କୁ ନମଇ ସର୍ବଦା। ସେ ମୁନି ଏହିପରି ସେ ସାବିତ୍ରୀ ସତୀ ଯମକୁ ସ୍ମୃତି କରି କହିଲେ ପ୍ରଣତି। କହିଲେ ଯମ ତାଙ୍କର କରମ ବିପାକ ଭକ୍ତିଙ୍କର ଭଜନ ବିଧାନ ଯେତେକ। ଯେ ଉଠ ପ୍ରାତଃ କାଳରେ ଜନ୍ମାଷ୍ଟକ ପଢ଼େ ସକଳ ପାପରୁ ସେ ମୁକ୍ତ ହୁଏ ଦୃଢ଼େ। ତାହାର ଆଉ ଯମ ଭୟ ଲେଶ ନାହିଁ। ମହାପାପୀ ହେଲେ ହେ ଆହେ ମୁନି ସାଇଁ। ଭକ୍ତିରେ ତ୍ରିସନ୍ଧ୍ୟାରେ ଯେ କରେ ପଠନ ନିଶ୍ଚୟରେ ତାହାଙ୍କୁ ସନ୍ତୋଷ ସମନ। ବହୁ ଦେହ ଧରାଇ କରନ୍ତି ପବିତ୍ର। ଏଇଠାରେ ଶ୍ରୀଦେବୀ ଭାଗବତ ମାତ୍ର ନବମ ସ୍କନ୍ଧର ଯେ ସାବିତ୍ରୀଙ୍କ ସତୀଙ୍କ ପ୍ରଦାନ କରିବାର ଶକ୍ତି ମନ୍ତ୍ରଙ୍କର 31 ଅଧ୍ୟାୟ ହେଲା ସମାପନ। ଧର୍ମରାଜ ଧର୍ମକୁ କରନ୍ତୁ ବର୍ଦ୍ଧନ, ଦଣ୍ଡଧର ଦଣ୍ଡକୁ ଖଣ୍ଡନ କରନ୍ତୁ।